ରାମ ମନ୍ଦିରକୁ ନେଇ ଉତ୍ସବ ମୁଖର ପୁରୀ ସହର। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଆଜିଠାରୁ ପୁରୀରେ ପ୍ରସିଦ୍ଧ ସାହିଯାତ ଆରମ୍ଭ। ପ୍ରତ୍ୟେକଟି ସାହି ଏହି ସାହିଯାତରେ ଭାଗ ନେଇଥାଏ। ଶ୍ରୀକ୍ଷେତ୍ରର 8ଟି ସାହି ଓ 42 କନ୍ଦିରେ ବୀର ବାଦ୍ୟରେ ହେବ ପ୍ରକମ୍ପିତ। ଆଜିଠୁ ଆରମ୍ଭ ହୋଇ ରାମ ଅଭିଷେକ ନୀତି ପର୍ଯ୍ୟନ୍ତ ନିଆରା ସାହିଯାତ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରଭୁ ଶ୍ରୀରାମଙ୍କର ଲୀଳା ଏବଂ କଥାବସ୍ତୁ କଳାକାରମାନେ ବିଭିନ୍ନ ଜାଗା, ଆଖଡ଼ା, ସାହି ଓ ବଡ଼ଦାଣ୍ଡରେ ପରିବେଷଣ କରିବେ। ଆଜି ପ୍ରଥମ ଦିନରେ କାଳିକା ଦେବୀ ସାହି ପକ୍ଷରୁ ରାମ ଜନ୍ମ ନୀତି ଅନୁଷ୍ଠିତ ହେବ। ବାଦୀ ସାହି ଭାବରେ ପରିଚିତ ମାଟିମଣ୍ଡପ ସାହିକୁ ଆଜି ପଟୁଆର ବାହାରିବା ସହ ଶ୍ରୀକ୍ଷେତ୍ରର ନିଆରା ପାରମ୍ପରିକ ନୃତ୍ୟ ଓ ରଣକୌଶଳ ଦେଖିବାକୁ ମିଳିବ। Bureau report, Lokshakti TV.